ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ନାମରେ ସାଂଘାତିକ ଅଭିଯୋଗ। ଆମର ଆବାସ ଯୋଜନାରେ ଏବଂ ଆବାସ ଯୋଜନା ତାଲିକାରେ ଘର ଆସିଥିଲା। ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଲଗାଯାଇଥିବା ତାଲିକାରେ ବି ଆମର ନାଁ ଥିଲା। ଆମକୁ ଗଙ୍ଗାରାମପୁର ନରସିଂହପୁର ସରପଞ୍ଚଙ୍କ କଥାରେ ପଡ଼ି ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ଘର ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଆମେ ତ ଆଜ୍ଞା ଗରିବ ଆଉ ଦଳିତ ଲୋକ, ଏତେ ଟଙ୍କା ବା ଆଣିଥାନ୍ତୁ କେଉଁଠୁ? ଟଙ୍କା ଦେଇପାରିବୁନି ବୋଲି କହିବାରୁ ଆମ ନାମରେ ଆସିଥିବା ଘର ଅନ୍ୟ କାହାକୁ ସରପଞ୍ଚ ବାବୁ ବିକିଦେଲେ। ତାଲିକାରେ ଥିବା ଆମର ନାମକୁ ମଧ୍ୟ ସେ କାଟିଦେଲେ। ଏ ବିଷୟରେ ଆମେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଜଣାଇବା ପରେ ସରପଞ୍ଚଙ୍କ ସ୍ୱାମୀ ରାସ୍ତାରେ ମୋ ସ୍ୱାମୀକୁ ଅଟକାଇ ଆମ ଜାତିକୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାକୁ ମଧ୍ୟ ଧମକ ଦେଇଥିଲେ। ଏ ବିଷୟରେ ଆମେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲୁ। ଏପରିକି ଆମେ ଯଦି ଚୁପ୍ ନ ରହି ସରପଞ୍ଚଙ୍କ ବିରୋଧରେ କେଉଁଠି କିଛି କୌଣସି ଅଭିଯୋଗ କରୁ, ତେବେ ସେମାନେ ଆମକୁ ଜୀବନରୁ ମଧ୍ୟ ମାରିଦେବାକୁ ଧମକ ଦେଇଛନ୍ତି। ସେହି ସରପଞ୍ଚଙ୍କ ସ୍ୱାମୀ ମୁଁ ବିଲରୁ ଶାଗ ତୋଳି ଘରକୁ ଫେରିବା ବେଳେ ମୋତେ ମଧ୍ୟ ମୋର ଜାତିକୁ ନେଇ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଦେଇ କହିଲେ, "ହୁସିଆର ରୁହ, ତୁମେ ମୋ ସ୍ତ୍ରୀ ସାଙ୍ଗରେ ଲାଗୁଛ, ପାରିବ ତ? ର ର, ତୁମକୁ ସବୁ ଦେଖୁଛି" କହି ମୋତେ ମଧ୍ୟ ଧମକାଇଲେ। ଆମେ ଆଜ୍ଞା ଗରିବ ଲୋକ, ପର ଘରେ ମୂଲ ମଜୁରୀ ଲାଗି କାମଧନ୍ଦା କରି ବହୁତ ଦୁଃଖ କଷ୍ଟରେ ଚଳୁ। ଭଙ୍ଗା ନଡ଼ା ଚାଳିଆ ଘରେ ଖରା, ବର୍ଷା, ଶୀତ, କାକରକୁ ଭ୍ରୂକ୍ଷେପ ନ କରି ବଡ଼ ପୁଅକୁ ଛାଡ଼ି ଆମେ ସମସ୍ତେ ଏଇ ଘରେ ପଡ଼ି ରହିଛୁ। ଆମକୁ ଆବାସ ଯୋଜନାରେ ଘର ଖଣ୍ଡେ ଏପର୍ଯ୍ୟନ୍ତ ମିଳୁନାହିଁ। ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି ଆମ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଯେଉଁ ଘର ଆସିଥିଲା ତା ପାଇଁ ଏତେ ସବୁ ଝାମେଲା। ଏ ବିଷୟରେ ଆମେ ମଧ୍ୟ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ନାମରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଥାନା ବାବୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଖାଲି ଆମକୁ ଆସି ଇନକ୍ୱାରି କରି ଯାଇଛନ୍ତି। ଏଭଳି କୋହଭରା କଣ୍ଠରେ ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗାଧରପୁର ନରସିଂହପୁର ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼ରେ ସପରିବାର ରହୁଥିବା ଲକ୍ଷ୍ମଣ ମଳିକ ଏବଂ ତାଙ୍କ ପତ୍ନୀ ମିନତୀ ମଳିକ ସରପଞ୍ଚଙ୍କ ସହିତ ଭିଏଲ୍ଡବ୍ଲ୍ୟୁ ଏବଂ ସରପଞ୍ଚଙ୍କ ସ୍ୱାମୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କହିଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଅଭିଯୋଗକାରୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ ଗଣମାଧ୍ୟମରେ କି ପ୍ରକାର ମନ୍ତବ୍ୟ ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ମଉସା, ଟିକେ ପରିଚୟ ଦେଲେ।
ଲକ୍ଷ୍ମଣ ମଳିକ, ଗଙ୍ଗାରାମପୁର ଘର, ନରସିଂହପୁର ପଞ୍ଚାୟତର, ସ୍ତ୍ରୀ ନାଁ ମିନତୀ ମଳିକ। ଆମେ ଇନ୍ଦିରା ଆବାସ ପାଇଁ କିଛି ଆମର ଇଏ କରିବା ପାଇଁ ଯୋଜନା କରିକି ଆପ୍ଲିକେସନ୍ ଲେଖି ଦେଇଥିଲୁ କଲେକ୍ଟର ପାଖରେ କି ସବ୍ କଲେକ୍ଟର ପାଖରେ, ବିଡ଼ିଓ ପାଖରେ। ସେମାନେ ଆମକୁ କହିଥିଲେ ଯେ ହଁ, ତୁମେ ଯାଅ, କିଛି ଆମେ ବ୍ୟବସ୍ଥା କରିବୁ। ବ୍ୟବସ୍ଥା କରିବା କିଛି ଦିନ ପରେ ଇନକ୍ୱାରି ଆସିଲା। ଇନକ୍ୱାରି ଆସିଲା ପରେ ସରପଞ୍ଚ ଇନକ୍ୱାରି ଆସିଲା, ଯେତେବେଳେ ଆମ ଘରେ ଇନକ୍ୱାରି କଲା, ଆମେ ଆସି କହିଲା ଯେ ତା ସରପଞ୍ଚ ପଠାଇଛନ୍ତି, ଆପଣଙ୍କର ଘର ମିଳିବ, କିନ୍ତୁ ଘର ମିଳିବା ଭିତରେ ଆପଣ 20,000 ଟଙ୍କା ଦେବ। ସରପଞ୍ଚ ଭିଡ଼ିଓ 20,000 ଟଙ୍କା।
କିଏ ମାଗିଲେ ଆପଣ 20,000 ଟଙ୍କା? ଭିଏଲ୍ଡବ୍ଲ୍ୟୁ ମାଗିଲେ ଆପଣ?
ଆଜ୍ଞା, ଭିଡ଼ିଓ ମାଗିବା ଭିତରେ କହିଲା ସରପଞ୍ଚ ଆଉ ତାଙ୍କ ସ୍ତ୍ରୀ କହିଛନ୍ତି ଯେ 20,000 ଟଙ୍କା ଦେଲେ ଆପଣଙ୍କର ଘର ମିଳିବ। ମୁଁ କହିଲି, ସାର୍, ଆମେ ତ ଖଟିଲେ ଖାଇଲେ, ମାନେ ଖଟିବୁ ଖାଇବୁ, ଆମ କତିରେ 20,000 ଟଙ୍କା କେଉଁଠୁ ଆସିବ? ଆମେ ଦେବୁ ଆପଣଙ୍କୁ, ଆମେ 20,000 ଟଙ୍କା ଦେଇପାରିବୁ। କହିଲା, ଯେବେ ନ ଦେବ ତାହେଲେ ତମ ନାଁରେ ଆମେ କୋଠା ଘର ଅଛି ବୋଲି ଆମେ ପ୍ରମାଣିତ କରିଦେବୁ। ମୁଁ କହିଲି, ଆପଣଙ୍କର ଯାହା ଥିବ କରିବେ, ଆମେ ଆଉ ସେ ବିଷୟରେ କିଛି ରିସ୍କ ନେଲୁ ନାହିଁ।
ଆପଣ କିନ୍ତୁ ଘର ଆସିଥିଲା ଆପଣଙ୍କର?
ହଁ, ଘରଟା ଆସିଥିଲା, ମାନେ ଇନକ୍ୱାରି ଆସିଥିଲା, ଘର ଆସିଥିଲା, ଆମେ କନଫର୍ମ ହେଇଯାଇଥିଲୁ। କିନ୍ତୁ ସେମାନେ ଆସି କହିଲେ ଯେ ମାନେ ତମର ଘର ଯେବେ 20,000, 30, 20,000 ଟଙ୍କା ଦେବେ ତାହେଲେ ତମର ଘର ମିଳିବ।
କିଏ କାଟିଲା ଆପଣଙ୍କ ଘରକୁ?
ଆଜ୍ଞା?
କିଏ କାଟିଲା ଆପଣଙ୍କ ଘର?
ଭିଡ଼ିଓ। ତାମାନେ ସରପଞ୍ଚ ତା ସ୍ତ୍ରୀ ପଠେଇଦେଲେ ବୋଲିକି ଭିଡ଼ିଓ ଆସି ଆମକୁ ଏଇ ପରିଚୟ ଦେଲା ନା କି ସରପଞ୍ଚ ପଠେଇଛନ୍ତି, ତମେ 20,000 ଟଙ୍କା ଦେଲେ, ତାଙ୍କ ସ୍ୱାମୀ ସରପଞ୍ଚ 20,000 ଟଙ୍କା ଦେଲେ ତମର ଘର ପାଇପାରିବ।
ଆଚ୍ଛା, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଗ୍ରାମାଞ୍ଚଳ ଥାନାରେ, କ'ଣ କାହା ନାଁରେ ଅଭିଯୋଗ କରୁଛନ୍ତି?
ଭିଡ଼ିଓ ସରପଞ୍ଚ ମଧ୍ୟରେ।
କାହିଁକି ଅଭିଯୋଗ କଲେ?
ଏଇମାନେ 20,000 ଟଙ୍କା ମାଗିବା ଭିତରେ ଆମ ଘରଟା କାଟିଦେଲେ।
ସରପଞ୍ଚ ଆପଣଙ୍କୁ କ'ଣ କହିଲେ?
ଆପଣ ମୋତେ କହିଲେ ଯେ ତମେ 20,000 ଟଙ୍କା ଦେଲେ ଘରଟା ମିଳିପାରିବ।
ମଉସା, ଆପଣ ଜାତିକି ନେଇ କିଏ ଆକ୍ଷେପ କରି କହିଲେ?
ସରପଞ୍ଚ ମହାଶୟ।
କୋଉଠି କହିଲେ?
ଦୀପ୍ତି ପରିଡ଼ା। ଆମ ବାଟରେ ଆସିଥିଲି ଗାଡ଼ି ଧରିକି, ମୋତେ ଫୋନ୍ କରି କହିଲା, ତମେ ଲକ୍ଷ୍ମଣ ମଳିକ? ମୁଁ କହିଲି ଆଜ୍ଞା। ମୁଁ କହିଲି ଆପଣଙ୍କର ଘର ମୋ ନାଁରେ ଆଲିସନ୍ କରିଛି। ମୁଁ କହିଲି ଆପଣଙ୍କ ନାଁରେ ଆଲିସନ୍ କ'ଣ କରିଛି? କହିଲା ମୁଁ 20,000 ଟଙ୍କା ଆପଣଙ୍କୁ ମାଗିଛି। କହିଲେ ଆପଣଙ୍କୁ 20,000 ଟଙ୍କା ମାଗିଛି, ଆପଣ ଭିଡ଼ିଓ ପଠେଇଦେଲେ 20,000 ଟଙ୍କା ଦେଲେ ଆପଣଙ୍କର ଘର ଆସିବ। କହିଲେ ମୁଁ ତ ଏ କଥା କହିନି। କହିଲେ ଆପଣ ମୁଁ କହିନାହାନ୍ତି, କାହିଁ କହିନାହାନ୍ତି? ସେ କ'ଣ ମନକୁ ବନ୍ଧୁ କହିଲା। ଆଜି ସେଇ କହିବା ଦୃଷ୍ଟିରୁ ମୁଁ ଏ କଥା କରିଛି। କହିଲା ତମେ ସାଙ୍ଗେ ସାଙ୍ଗେ ଇନକ୍ୱାରି କଲ ନା? ମୁଁ କହିଲି ସାଙ୍ଗେ ସାଙ୍ଗେ ଇନକ୍ୱାରି କରିବା ପାଇଁ ମୋର କ'ଣ ଅଛି? ମୁଁ ଯେତେବେଳେ କାଲି ସକାଳେ ଯାଇକି ଯେତେବେଳେ ମୁଁ ଯାଇକି ଯେତେବେଳେ ଇନକମ୍ ବ୍ଲକରେ ତଦନ୍ତ କଲି, ସେ କହିଲେ ତମ ଘର କଟିଯାଇଛି। କ'ଣ ପାଇଁ କଟିଛି ନା ଆପଣ କ'ଣ ପାଇଁ କଟିଛି ମୁଁ କହିପାରିନି ନା। ତାଙ୍କ ଭିଡ଼ିଓ କାଟିଦେଲେ। ଫୋନରେ ମୋତେ କହିଲା ଯେ ତମର ତ କଣ୍ଟ୍ରାକ୍ଟର କେତେ ସାହସ ଦେଖେଇବି ତମକୁ ଥାନାରେ, ମୁଁ ଏଫଆଇଆର କରିକି ତମକୁ ଥାନାରେ ପୁରେଇବି। କଣ୍ଟ୍ରାକ୍ଟର ଏତେ ପଇସା ଗଲାଣି, ମୋ ନାଁରେ ଆଲିଗେସନ୍ କରିବ।
କିଏ କହିଲେ?
ସରପଞ୍ଚ ମହାଶୟ।
କୋଉଠି କହିଲେ?
ମୁଁ ବାଟରେ ଗାଡ଼ି ନେଇକି ଆସୁଥିଲି, ସେ ବାଟରେ ମୋତେ କହିଲେ, ମରସାଇ ପାଖାପାଖି।
ଆପଣ ଏବେ କ'ଣ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିବେ?
ମୋତେ ଏଠି ଫୋନରେ କଥାବାର୍ତ୍ତା କରିକି ମୋତେ କହୁଛି କଣ୍ଟା ଫଣ୍ଟା କରିକି ଜାଲି ଇଏ କରିକି ଆପଣଙ୍କ ଭିତରେ ଅଭିଯୋଗ କରୁଛି ଯେ କି ଆପଣ ଏଇଟା ମୋ ପାଇଁ କିଛି ନ୍ୟାୟ ମିଳୁ।
ନ୍ୟାୟ ନ ମିଳେ ଆଗାମୀ ଦିନରେ କ'ଣ କରିବେ?
ଯଦି ନ୍ୟାୟ ନ ମିଳେ ତାହେଲେ କଲେକ୍ଟର ଅଫିସରେ ଯାଇକି ଆମେ ଧାରଣାରେ ବସିବୁ ପରିବାର ସହ।
ହଁ, ଦିଅନ୍ତୁ, ନାଁ କୁହନ୍ତୁ।
ମୋ ନାଁ ମିନତି ମଳିକ।
ସ୍ୱାମୀ ନା?
ସ୍ୱାମୀ ନାଁ ଲକ୍ଷ୍ମଣ ମଳିକ।
ଘର କୋଉଠି?
ଘର ଇଏ ଗଙ୍ଗାରାମପୁର।
କ'ଣ ହେଇଛି ଘଟଣା?
ଘଟଣା ଏଇଟା ମୋର ଇନ୍ଦିରା ଆବାସ ମିଳିନଥିଲା। ମୁଁ ଇନ୍ଦିରା ଆବାସ ଗୋଟା ପକାଇଥିଲି। ଇନ୍ଦିରା ଆବାସ ଉନକାରୀ କରିକି ଗଲେ। ଉନକାରୀ କଲା ପରେ ସେଇଠୁ ସେ ଯେଉଁ ଯିଏ ଉନକାରୀ କଲା, ସେଇ ଆସିକି କହିଲା, ଆଉ ସରପଞ୍ଚ କହିଛି ଟଙ୍କା 20,000 ଟଙ୍କା ଦେଲେ ତମର ଇନ୍ଦିରା ଆବାସ ଆସିବ। ମୁଁ କହିଲି, ଟଙ୍କା 20,000 ଟଙ୍କା ମୁଁ କେଉଁଠୁ ଆଣିବି? ମୁଁ ତ ନିଜେ ଶାଗ ବେପାର କରି ଖାଉଛି। ପୁଅମାନେ ତୁମ ପାଖରୁ ଅଲଗା ଅଲଗା ହେଇଗଲେ, ଆଉ ମୁଁ ଏଇ ମାଟି ଘରେ ପଡ଼ିଛି। ମୋତେ ସେ ଘରଟା ଦେବା ପାଇଁ କହୁଥିଲେ, ଫେଣି ତୁମେ ଟଙ୍କା ହଜାର କ'ଣ ପାଇଁ ମାଗୁଛ? ଏ କଥା କହି ତାଙ୍କୁ ଯାଇକି କ'ଣ କହିଥିଲି, ମୁଁ ଆଉ ସେ ବିଷୟରେ ଜାଣିପାରିନି। ସେଇଠୁ ସିଏ ଇଏ ଆସିକି ପହଞ୍ଚିଲା, ସରପଞ୍ଚ ଆସିକି ପହଞ୍ଚିଲା। ସରପଞ୍ଚ ଆସିକି ପହଞ୍ଚିଲା। ମୁଁ ଯାଇଥିଲି ଶାଗ କାଟିବାକୁ, ସେଠି ଘେରିକି ସବୁ ବସିଛନ୍ତି। ଘେରିକି ବସିଛନ୍ତି। ସେଠୁ କହିଲେ, ମିନତି କିଏ? ସେଠୁ ସେମାନେ କହିଲେ, ମିନତି ହେଇ ଆଉଛି। ସେଠୁ ମୁଁ ସେଠୁ କହିଲି, ମିନତି କ'ଣ କଲା କି ତମର? ନା, ତମେ ଇଆଡ଼କୁ ଆସ। ମୁଁ ସେଠୁ ଗଲି। କହିଲା, ଇଏ ଦସ୍ତଖତ କିଏ ଲେଖିଛି? ମୁଁ କହିଲି, ମୁଁ ଲେଖିଛି ସାର୍। ନା, କ'ଣ ପାଇଁ ଲେଖିଛ? ମୁଁ କହିଲି, ଘର ନାଗି ଲେଖିଥିଲି। ଆଉ କ'ଣ ପାଇଁ? ନା, ମୁଁ ତୁମକୁ ଟଙ୍କା 20,000 ମାଗିଥିଲି। ତମେ ତ ମାଗିନା, ମୁଁ ତମ କଥା ମୁଁ ଜାଣିନି। ସରପଞ୍ଚ ମୋତେ ପଚାରିଲେ, ମୁଁ ସେଇ କଥା କହିଲି। ମୁଁ କ'ଣଟା ହେଇଛି କହୁନା? ନା, କ'ଣଟା ହେଇଛି କ'ଣ ସେମିତି ବେଶୀ ବଡ଼ ବଡ଼ ହେଉଛ? ମୋତେ 20,000 ଟଙ୍କା ମନେ ଦଫା ନଗେଇ ସାରିଲାଣି। ମୁଁ କହିଲି, 20,000 ଟଙ୍କା ତମେ କହିଥିଲ, ଉନକରି ବାଲା ଯିଏ ଆସିଥିଲା ତାକୁ ମାଗିଲ, ଆମେ ତାକୁ କହିଲୁ ଦେବୁ ନାହିଁ ବୋଲିକି, ସେଇଥିପାଇଁ ତମେ ଘର କଟେଇ ଦେଇଛ।
ଆପଣ ଜାତି ନେଇ କିଏ ଶୋଧିଲା?
ମୁଁ କାଲି ତମ ସ୍ୱାମୀ ନାଁରେ କହିବି ଯେ ମୋ କତିରୁ 50,000 ଟଙ୍କା ନାହିଁ, ତମ କଣ୍ଟା ଜାତି ତମର ଏତେ ପଇସା ବୋଲା ହେଇଗଲାଣି, ତମେ ମୋ କତିରୁ ପଇସା ଖୋଜିବ, ମୋତେ ପଇସା ଦେବ ଫେଣି ତମେ? ହଁ, ପଇସା ମୋତେ ଦେବ, ମୁଁ ତମ ପଇସା ନେଇକି ଖର୍ଚ୍ଚ କରିଛି, ତମେ ମୋ ନାଁରେ କେସ୍ ଦେବ। ମୁଁ କହିଲି, ସେ ବିଷୟରେ କିଛି ଜାଣିନି ସାର୍, ତମେ ରୁହ। ନା, ଦେଖିବୁ ଏସା ଥାନାକୁ ନେଇଛି। ମୁଁ ଥାନା ଯାଉନି, ମୁଁ କ'ଣ ଚୋରି କରିଛି ନା ମଣିଷ ମର୍ଡ଼ର କରିଛି? ଏଥିପାଇଁ ସେ ତାଙ୍କର ସେଇଠୁ ହଉ ଦେଖ, ମୁଁ ଯାଉଛି ଥାନାକୁ।
ବଡ଼ ବଡ଼।
ଆଉ ମୁଁ ତ ଗୋଟେ ମଳିକ ବୋଲିକି ଗୋଟେ ମହିଳା, ମୁଁ ତ ସେ ବିଷୟରେ ଜାଣିନାହିଁ। ଯଦି ସ୍ୱାମୀ ତମ ନାଁରେ ଅଭିଯୋଗ କରିଛି, ଭଲ ମନ୍ଦ କରିଛି, ମୋତେ ଅଟକାଇକି ସେଠି ବାଟରେ କାହିଁକି ଏଭଳିଆ ଧମକାଇକି ମୋ ଜାତି ଭେଦ ମୋତେ କହିଲ କ'ଣ ପାଇଁ? କ'ଣ ଦୋଷ କରିଛି ଆମକୁ? କ'ଣ ସେ ନ ଚିହ୍ନିଚିନି?
କିଏ ଚିହ୍ନିଛି ବୋଲି କିଏ ଚିହ୍ନିନି ବୋଲି କହୁଛି?
ସେ ସରପଞ୍ଚ କହୁଛି ସେ ଚିହ୍ନି ନାହିଁ ବୋଲିକି।
ଆପଣ ତାକୁ ଭୋଟ ଦେଇଛନ୍ତି?
ଭୋଟ ଦେଇଛୁ ଆମେ ତାକୁ ଜିତେଇଲୁ। ତାଙ୍କ ହାତ ଓଠ ଧରିକି କହିଲୁ, ଆମର ଭଲ ମନ୍ଦ କ'ଣ ଗରିବ ଗୁରୁ ଆମ ଦୁଃଖ ସୁଖ ତମେ ଦେଖି ଭାଗି ହେବ। ସେ ଆମ ଭାଗି ନ ହେଇକି ଏବେ କହୁଛି ଆମେ ତମକୁ ଚିହ୍ନିନୁ।
ମୁଁ ଦୀପ୍ତିମୟୀ ପରିଡ଼ା, ନରସିଂହପୁର ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ଗୋଟେ ଅଭିଯୋଗ ଆସୁଛି କି ଆପଣଙ୍କ ନାଁରେ କିଏ ଏଫଆଇଆର୍ ଦେଇଛନ୍ତି ପଟ୍ଟାମୁଣ୍ଡାଇ ଥାନାରେ, ଯେଉଁ ଗ୍ରାମାଞ୍ଚଳ?
ଏଗୁଡ଼ା ସବୁ ଫେକ୍। ମୁଁ ଯେତେବେଳେ କାଲି ମୁଁ ସେ ଯେଉଁ ପତ୍ରଟି ପାଇଲି ହ୍ୱାଟ୍ସଆପ୍ ମାଧ୍ୟମରେ ଯେ ସେ ଲକ୍ଷ୍ମଣ ନା ମିନତି ମଳିକ, ସ୍ୱାମୀ ଲକ୍ଷ୍ମଣ ମଳିକ, ଗ୍ରାମ ଗଙ୍ଗାରାମପୁର। ମୁଁ କହିଲା ପରେ ତାକୁ ଫୋନ୍ କରିଥିଲି ମୁଁ, ମୋତେ ଆପଣ ଚିହ୍ନିଛନ୍ତି? ମୁଁ ସରପଞ୍ଚ କହୁଛି। କହିଲେ, ନା, ମୁଁ ଆଜ୍ଞା ଆପଣଙ୍କୁ ଚିହ୍ନିନି। ମୁଁ କହିଲି, ଆପଣ ଲେଖିଛନ୍ତି ମୋ ନାଁରେ ମୁଁ 20,000 ଟଙ୍କା ମାଗିଛି ବୋଲି? ନା ନା, ମୁଁ ଲେଖିନି, ମୋତେ ଯିଏ ସାଙ୍ଗରେ ନେଇଯାଇଥିଲା ସେ ମୋ ଅଜାଣତରେ ଲେଖିଛି। ମୁଁ କହିଲି, ଆଉ ସାଙ୍ଗରେ ଯିଏ ନେଇଥିଲା ତା ନାଁ କହିଲାନି।
ସାଙ୍ଗରେ କିଏ ମ୍ୟାଡ଼ାମ୍ ନେଇଥିଲେ?
ମୁଁ କହିଲି
ହଁ ମ୍ୟାଡ଼ାମ୍, ସେ
ସେ ଆପଣଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେଉଁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ।
ସେ ଟୋଟାଲ ମିଛ। ସେ ଲୋକଙ୍କୁ ମୁଁ ଚିହ୍ନିନି କିମ୍ବା ଜାଣିନି। ମୁଁ ଯେହେତୁ ପତ୍ରଟି ପାଇଲି ହ୍ୱାଟ୍ସଆପ୍ ମାଧ୍ୟମରେ ଯେ ମୋ ନାଁରେ ସେ ସବ୍ କଲେକ୍ଟରଙ୍କୁ ଅଭିଯୋଗ କରିଛନ୍ତି, ମୁଁ ସେଇ ଯେଉଁ ପତ୍ର ତାଙ୍କର ଫୋନ୍ ନମ୍ବର ଥିଲା, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ମୁଁ ସରପଞ୍ଚ କହୁଛି, ଆପଣ ଚିହ୍ନିଛନ୍ତି? କହିଲେ, ନା ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନିନି। ମୁଁ କହିଲି, ମୋତେ କେବେ ଆପଣ ଦେଖିଛନ୍ତି? ନା ନା। ମୁଁ କହିଲି, ଆପଣଙ୍କ ମୋର ପରିଚୟ? କହିଲେ, ନା, କିଛି ନାହିଁ। ମୁଁ କହିଲି, ଆପଣ ଲେଖିଛନ୍ତି ମୋ ନାଁରେ ଯେ ମୁଁ 20,000 ଟଙ୍କା ଆପଣଙ୍କୁ ଲାଞ୍ଚ ମାଗିଛି, ମୋ ସ୍ୱାମୀ ମୁଁ ମାଗିଛୁ? ନା ନା ଆଜ୍ଞା, ମୋତେ ଆପଣ ମାଗିନାହାନ୍ତି। ମୁଁ କହିଲି, ଆପଣ ଲେଖିଛନ୍ତି କେମିତି? ନା, ମୋତେ ଯିଏ ସାଙ୍ଗରେ ନେଇଯାଇଥିଲା ସେଇ ବୋଧେ ଲେଖିଦେଇଛି, ମୁଁ ଲେଖା ବିଷୟରେ କିଛି ଜାଣିନି।
ଆପଣ ମ୍ୟାଡ଼ାମ୍ ଜାଣିଛନ୍ତି ଆଗରୁ ସେ ଲୋକକୁ?
ନା, ମୁଁ ସେ ଲୋକଙ୍କୁ କେବେ ଦେଖିନି କିମ୍ବା ଜାଣିନାହିଁ।
ସେ ଆପଣଙ୍କ ପଞ୍ଚାୟତ ଲୋକ?
ସିଏ ଆମ ଗଙ୍ଗାରାମପୁରର ପଞ୍ଚାୟତ ଲୋକ ବୋଲି ସିଏ କହୁଛି, କିନ୍ତୁ ମୁଁ ତାକୁ ଜାଣିନି ଭଲ ଭାବେ। ମୁଁ ତାକୁ ଏବେ ପଚାରିଲାରୁ ସିଏ କହୁଛି ତମ ସାଙ୍ଗରେ ମୋର ଦେଖା ହେଇନି କି ମୋର ତମ ସାଙ୍ଗରେ ଦେଖା ହେଇନି।
ସେ ଲୋକ କହୁଛି ଯେ ହଁ, ଆପଣଙ୍କ ପାଖକୁ ବାରମ୍ବାର ଆସୁଛି।
ମୁଁ ତାକୁ ଏ ବିଷୟରେ ପଚାରିଲି। ମୁଁ କହିଲି, ତୁମେ ଲେଖିଛ ମୋ ବିଷୟରେ ଯେ ମୁଁ 20,000 ଟଙ୍କା ମୁଁ ଆଉ ମୋ ସ୍ୱାମୀ ଲାଞ୍ଚ ମାଗିଛୁ ପିଓ ମାଧ୍ୟମରେ? କହିଲା, ମ୍ୟାଡ଼ାମ୍, ମୁଁ ଜାଣିନି, ଆଉ ମୋତେ ଯିଏ ସାଙ୍ଗରେ ନେଇକି ଆସିଥିଲା ସେଇ ବୋଧେ ଲେଖିଛି। ମୁଁ କହିଲି, ତମେ କେମିତି ଜାଣିନା ଏଇ ଲେଖା ହେଇଛି? ନା, ମୁଁ ପାଠ ପଢ଼ିନି, ଆଉ ସିଏ କ'ଣ ବୋଧେ ଲେଖିଦେଇଛି। ଆଉ ସେ ମୁଁ ଫୋନ୍ରେ ଶୁଣିପାରୁଛି, ତା ପାଖରେ ରହି ତାଗିଦ କରି କହୁଛି, ତୁ କ'ଣ ପାଇଁ ସରପଞ୍ଚ ନାଁରେ ଲେଖିଛୁ? ମୁଁ କହିଲି, ଏ ବିଷୟରେ ମୁଁ ତୋ ନାଁରେ ଲିଖିତ ଅଭିଯୋଗ କରିବି ଏବଂ ମାନହାନି ମକଦ୍ଦମା ମଧ୍ୟ କରିବି। ତୁ କ'ଣ ପାଇଁ ମୋ ନାଁରେ ଏସବୁ ମିଛ ଅପପ୍ରଚାର କରିଛୁ?
ଆପଣ ମାନହାନି ମକଦ୍ଦମା କରୁଛନ୍ତି?
ନିଶ୍ଚିତ, ମୁଁ ମାନହାନି ମକଦ୍ଦମା ତା ନାଁରେ 20 ଲକ୍ଷ ଟଙ୍କାରେ ମୁଁ କରିବି। କ'ଣ ପାଇଁ ସେ ମିଛରେ ବର୍ତ୍ତମାନ ମୋତେ ବଦନାମ କଲା? ମୁଁ ଯେହେତୁ ଗୋଟେ ମହିଳା ସରପଞ୍ଚ, ସେ କ'ଣ ପାଇଁ ମୋତେ ଗୋଟେ ଏମିତି ଜାଣିକି ମୁଁ ମହିଳା ହେଇଥିବାରୁ ସେ ମୋତେ ଜାଣିକି ବଦନାମ କରିବାକୁ ଚାହୁଁଛି।
ଜିଲ୍ଲାପାଳ ଜିଲ୍ଲା ସାରା ଯାଇ କାଲି ପ୍ରଚାର ପ୍ରସାର ହେଇଛି, ବିଭିନ୍ନ କାଗଜରେ ବାହାରିଛି ବୋଲି ଆମେ।
ସେ ବିଷୟରେ ମୁଁ କିଛି ଜାଣିନି। ଯେଉଁ ବିଷୟରେ ବି କାଗଜରେ ବାହାରିଛି, ସିଏ ଯେଉଁ ଯିଏ ସାମ୍ବାଦିକ ବାହାର କରିଛନ୍ତି, ମୁଁ ତାଙ୍କ ନାଁ ନେଉନି, ସିଏ ଟୋଟାଲ ଫେକ୍ ନ୍ୟୁଜ୍ ବାହାର କରନ୍ତି। ତାଙ୍କ ସାମ୍ବାଦିକତାରେ କୌଣସି ସତ୍ୟତା ନଥାଏ। ଆପଣ ପଚାରନ୍ତୁ, ମୁଁ ଖୋଲାଖୋଲି କହିବାକୁ ଚାହୁଁଛି, ମୁଁ ତାଙ୍କ ନାଁ ନ ନେଇ କହୁଛି ଯେ ସେ କୌଣସି ସତ୍ୟତା ସତ୍ୟଭିତ୍ତିକ ସମ୍ବାଦ ବାହାର କରନ୍ତି ନାହିଁ। ତେଣୁ କୌଣସି ଲୋକ ସେ ଜଣେ ସାମ୍ବାଦିକ ବୋଲି ଅସନ୍ତୁଷ୍ଟ ପ୍ରକାଶ କରନ୍ତି। ତେଣୁ ସିଏ ଯେହେତୁ ଗୋଟେ ସାମ୍ବାଦିକ ଅଛନ୍ତି, ସେ ତାଙ୍କ ଲେଖା ସେ ବାହାର କରୁଛନ୍ତି, କିନ୍ତୁ ସେ ତାଙ୍କ ଲେଖାରେ କୌଣସି ସତ୍ୟତା ନାହିଁ। ମୁଁ ନୁହେଁ, ଆପଣ ତାଙ୍କ ସାମ୍ବାଦିକ ଯେତେ ଲୋକ ଅଛନ୍ତି ଆପଣ ତାଙ୍କୁ ପଚାରିବେ, ସେ ଟୋଟାଲ ଫେକ୍ ନ୍ୟୁଜ୍ ହିଁ ପ୍ରକାଶ କରନ୍ତି। ତାଙ୍କ ନ୍ୟୁଜ୍ରେ କୌଣସି ସତ୍ୟତା ନଥାଏ।
ଆଗାମୀ ଦିନରେ ଆପଣ କ'ଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ମୁଁ ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରିବା ସହିତ ତାଙ୍କୁ ମାନହାନି ମକଦ୍ଦମା କରିବି।